ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତିର ସଂସାରକୁ। ଚାଲିଲୁ ଆମେ ଏବେ ବେଙ୍ଗଲୋର ବୁଲିବାକୁ ହାଇଦ୍ରାବାଦରୁ। ହାଇଦ୍ରାବାଦର କାଚିଗୁଡ଼ା ରେଲୱେ ଷ୍ଟେସନରୁ ବେଙ୍ଗଲୋରର ୟଶୱନ୍ତପୁରମ ରେଲୱେ ଷ୍ଟେସନକୁ। ଏଇ ଟ୍ରେନ୍ଟି ଟିକେ ଏକ୍ସପେନ୍ସିଭ୍ ଟ୍ରେନ୍ ଅଟେ। ଆପଣମାନଙ୍କୁ ଟ୍ରେନ୍ର ଟିକଟ ସହିତ ଖାଇବା ମଧ୍ୟ ଇନକ୍ଲୁଡ଼ ଥିବ। ଦେଖନ୍ତୁ, ଆପଣମାନେ 5ଟା, 5:30 ସୁଦ୍ଧା ଏଠାରେ ଆସି ପହଞ୍ଚିଯିବେ, ନଚେତ ଆପଣମାନଙ୍କର ଟ୍ରେନ୍ ଚାଲିଯିବ। ତେଣୁ ଶୀଘ୍ର ଆସିବାକୁ ଚେଷ୍ଟା କରିବେ, ସମୟ ଅନୁସାରେ ଚେଷ୍ଟା କରିବେ। ଦେଖନ୍ତୁ, ଏବେ ପ୍ରଥମେ ଆମକୁ ପାଣି ଆଉ ଚା ଦେଲେ। ଚାର ଗୋଟେ ପକେଟ୍ ଥିଲା, ସେଥିରେ ଦେଲେ। ତା ସହିତ ଥିଲା ବିସ୍କେଟ୍, ତା ସହିତ ଟିସୁ ପେପର୍। ଦେଖନ୍ତୁ, ଆପଣମାନେ
କାହା ସହିତ କଥା ହେବି?
ଚା ପିଇବେ। ତାପରେ ପରେ କ'ଣ ଆସୁଛି ଆପଣମାନେ ଦେଖନ୍ତୁ। ଆମେ ରାସ୍ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁଣି ଆସିଗଲା ବ୍ରେକଫାଷ୍ଟ। ଦୁଇଟି ଇଡ଼ଲି, ଗୋଟେ ବଡ଼ା, ସମ୍ବର, ଚଟଣି, କେକ୍, ଦହି, ଆଉ କ'ଣ କ'ଣ ଥିଲା ଦେଖନ୍ତୁ, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଯେହେତୁ ଟିକଟ ସହିତ ଖାଇବା ଇନକ୍ଲୁଡ଼ ଅଛି, ତେଣୁ ଆପଣମାନଙ୍କୁ ସମସ୍ତ ଜିନିଷ ସୁବିଧାରେ ମିଳିଯିବ। Well maintain, neat and clean ଟ୍ରେନ୍ଟି। ଆପଣମାନେ ଚାହିଁଲେ ଆକୁ ଆଗରୁ ବୁକ୍ କରିପାରିବେ। ଦେଖନ୍ତୁ, ରାସ୍ତାର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ଅଳ୍ପ ସମୟରେ ହାଇଦ୍ରାବାଦରୁ ବେଙ୍ଗଲୋର ପହଞ୍ଚିଯାଏ। ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଟ୍ରେନରେ ଗୋଟେ ଛୋଟ ଝିଅ ଥିଲା, ସେ କେତେ ମଜା କରୁଥିଲା। ମୁଁ ଆପଣମାନଙ୍କୁ କିଛି ଦେଖେଇ ଦେଉଛି। ହସ ଖୁସିର ପିଲାଟି ଥିଲା। ଦେଖନ୍ତୁ, କିଛି ଭିଡ଼ିଓ ମୁଁ ତା'ର ନେଇଯାଇଥିଲି। ଭଲ ପିଲାଟି ଥିଲା, ତେଲୁଗୁ କହୁଥିଲା, ମୁଁ ବୁଝିପାରୁନଥିଲି। ହିନ୍ଦୀ ସେ ଆଦୌ ବୁଝୁନଥିଲା। ଏବେ ଧୀରେ ଧୀରେ ଟ୍ରେନ୍ ଚାଲିଛି। ଏହା କେତେ ଗୁଡ଼ିଏ ଷ୍ଟେସନରେ ଅଟକିଯିବ ଅଳ୍ପ ସମୟ ପାଇଁ। ପ୍ରଥମେ ମେହବୁବ ନଗର, ଆଉ ତାପରେ କର୍ଣ୍ଣଲ, ତାପରେ କର୍ଣ୍ଣଲ ବା କୁର୍ନୁଲ, ତାପରେ ଅନନ୍ତପୁର, ତାପରେ ଧର୍ମାବରମ, ତାପରେ ୟଶୱନ୍ତପୁର। ଏମିତି ଭାବରେ ଟ୍ରେନ୍ ଯିବ। ଏବେ ଲଞ୍ଚ ଆସିଗଲା। ଦେଖନ୍ତୁ, ଭାତ, ରୁଟି, ଡାଲି, ପନିର ତରକାରୀ ଆଉ କିଛି ଭଜା ଥିଲା, ଦହି। ଭଲ ଥିଲା, ସଫାସୁତୁରା ମଧ୍ୟ ଥିଲା, ଖାଇବା ମଧ୍ୟ ଭଲ ଲାଗୁଥିଲା। ଦେଖିନିଅନ୍ତୁ, ସମୟ ଅନୁସାରେ ଆପଣମାନଙ୍କୁ ସମସ୍ତ ଖାଦ୍ୟ ମିଳିଯିବ ଆଉ ଆପଣମାନେ ବସିକିରି ମଧ୍ୟ ଯାଇପାରିବେ ଟ୍ରେନରେ। ଦେଖନ୍ତୁ, ଏହା ଶୋଇବା ଟ୍ରେନ୍ ନୁହେଁ, ଏହା କେବଳ ବସିକି ଯିବା ପାଇଁ ଟ୍ରେନ୍। ଦେଖନ୍ତୁ, ତାପରେ ଆସିଗଲା ଦହି, ସରି, ଆଇସ୍କ୍ରିମ୍।
ଠିକ ଆସିବ ନାଇଁ?
ଆଇସ୍କ୍ରିମ୍ ଖାଇସାରି ପୁଣି ଟ୍ରେନ୍ କେଉଁ କେଉଁ ଷ୍ଟେସନରେ ରହୁଛି, ମୁଁ ତ ଟିକେ ଲକ୍ଷ୍ୟ କରିନି। ଦେଖନ୍ତୁ, ସବୁ ଷ୍ଟେସନରେ ଅଳ୍ପ ଅଳ୍ପ ସମୟ ରହି ଆସି ପହଞ୍ଚିଗଲା ଟ୍ରେନ୍ଟି ବେଙ୍ଗଲୋରରେ। ଦେଖନ୍ତୁ ଆପଣମାନେ ବେଙ୍ଗଲୋର ରେଲୱେ ଷ୍ଟେସନର କିଛି ଦୃଶ୍ୟ ତଥା ଷ୍ଟେସନ ବାହାର କିଛି ଦୃଶ୍ୟ। ଆମେ ଅଟୋ ବୁକ୍ କରି ଚାଲିଲୁ ଆମର ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଏହାପରେ ଆମେ କେଉଁଆଡ଼େ ଯାଉଛୁ, କେଉଁ କେଉଁ ସ୍ଥାନ ବୁଲିବାକୁ ଯାଉଛୁ, ଆପଣମାନେ ଦେଖିପାରିବେ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।